ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ। ପୁରା ଖବର ଦେଖିବା। ନୂଆପଡ଼ାରେ ମହିଳା କ୍ୟାଡର ମାଓବାଦୀଙ୍କ ଆତ୍ମସମର୍ପଣ। ନିର୍ଯାତନା ସହି ନପାରି ନୂଆପଡ଼ା ଏସ୍ପିଙ୍କ ପାଖରେ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ଆତ୍ମସମର୍ପଣ କରିଥିବା ମାଓବାଦୀ ଜଣକ ହେଲେ ସୁମିତ୍ରା ଧାରୁଆ। ଗତ 5 ବର୍ଷ ହେଲା ସେ ନୂଆପଡ଼ା ମେନପୁର ଡିଭିଜନ ପାଇଁ କାମ କରୁଥିଲେ। ସୁମିତ୍ରାଙ୍କୁ ଧରାଇବା ଦେବା ପାଇଁ 1 ଲକ୍ଷ ଟଙ୍କା ଘୋଷଣା ହୋଇଥିଲା। ସେପଟେ ଛତିଶଗଡ଼ ସୁକମା ଏସ୍ପିଙ୍କ ନିକଟରେ 29 ମିଲିସିଆ ଆତ୍ମସମର୍ପଣ କରିଛନ୍ତି। ଏମାନେ ମାଓବାଦୀଙ୍କ ସହାୟତାରେ ବିଭିନ୍ନ ହିଂସା କାମ କରୁଥିଲେ। ବାଲେଶ୍ୱର ଜିଲ୍ଲା ଖନ୍ତପଡ଼ା ଥାନା ପୋଲିସର ସଫଳତା ନେଇ ଏସ୍ପି ନୀତି ଶେଖରଙ୍କ ସାମ୍ବାଦିକ ସମ୍ମିଳନୀ। କିଛିଦିନ ହେଲା ଏ ଅଞ୍ଚଳରେ ଚୋରି, ଲୁଟ୍, ଅପରାଧିକ କାର୍ଯ୍ୟ ଉପରେ ସୁରାକ ମିଳିବା ସହ ଜଣେ ଅପରାଧୀକୁ ଗିରଫ କରାଯାଇଥିବା ସେ ସୂଚନା ଦେଇଛନ୍ତି। ସେପରି ବାହାନଗା ଷ୍ଟେସନରୁ ଲୁଟ୍ ଘଟଣାରେ ଜଣେ ଅଭିଯୁକ୍ତ ଅଜୟ ମଲ୍ଲିକକୁ ଗିରଫ କରାଯିବା ସହ ଚୋରି ସାମଗ୍ରୀ ଜବତ କରାଯାଇଛି। ତେବେ ଏହି ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଖୁବ୍ଶୀଘ୍ର ଗିରଫ କରାଯିବାକୁ ଏସ୍ପି ସୂଚନା ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ମଧୁଆ ମିଲ୍ ଛକରେ ଅବକାରୀ ବିଭାଗ ମୋବାଇଲ ସ୍କ୍ୱାଡ୍ ପକ୍ଷରୁ ଚଢ଼ାଉ। 20 ଗ୍ରାମ ବ୍ରାଉନ୍ ସୁଗାର ଜବତ ସହ ଘଟଣାରେ ଜଣକୁ ଗିରଫ କରାଯାଇଛି। ଜବତ 20 ଗ୍ରାମ ବ୍ରାଉନ୍ ସୁଗାର ଆନୁମାନିକ ମୂଲ୍ୟ ପାଖାପାଖି 2 ଲକ୍ଷ ଟଙ୍କା ହେବ। ସେପରି ନଗଦ କିଛି ଟଙ୍କା ବି ଜବତ କରାଯିବା ସହ ଏକ ମାମଲା ରୁଜୁ କରି ଗିରଫ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ଭିଜିଲାନ୍ସ ଜାଲରେ ଜିଆର୍ଏସ୍ 1200 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ସୁନ୍ଦରଗଡ଼ ଜିଲ୍ଲା ପୁରକପାଲି ପଞ୍ଚାୟତର ଜିଆର୍ଏସ୍ ହେମନ୍ତ ସାହୁ। ଅଭିଯୋଗ ଅନୁସାରେ ବୀରତୁଲା ଗାଁର ହରମନ ପ୍ରଧାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ନିର୍ମାଣ ପାଇଁ କାର୍ଯ୍ୟାଦେଶ ପାଇ ଦୁଇଟି କିସ୍ତିରେ ଟଙ୍କା ମଧ୍ୟ ପାଇଥିଲେ। ହେଲେ ଘର ସମ୍ପୂର୍ଣ୍ଣ ହେବା ପରେ 60,000 ଫାଇନାଲ ବିଲ୍ କରାଇବା ଲାଗି ଜିଆର୍ଏସ୍ 2000 ଟଙ୍କା ଲାଞ୍ଚ ମାଗିଥିଲେ। ହେଲେ ପଛେ 1200 ଟଙ୍କାରେ କଥା ଛିଡ଼ିଥିଲା। ଏନେଇ ହରମନ ଭିଜିଲାନ୍ସ ବିଭାଗରେ ଲିଖିତ ଭାବେ ଅଭିଯୋଗ କରିଥିଲେ ଏବଂ ପୂର୍ବ ଯୋଜନା ଅନୁସାରେ 1200 ଟଙ୍କା ଲାଞ୍ଚ ନେବା ବେଳେ ଜିଆର୍ଏସ୍ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ଗଜପତି ଜିଲ୍ଲା କାଶୀନଗର ବ୍ଲକର ବାଡ଼ିଗାଁ ଏବଂ ଆଦର୍ଶନଗର ଅଞ୍ଚଳର ଚାଷୀ ନିରାଶ। ନଳକୂପରେ ବିଜୁଳି ସଂଯୋଗ ହୋଇନଥିବା ପ୍ରତିବାଦରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ। ଅଭିଯୋଗ ଅନୁସାରେ ଗତ 2014 ମସିହାରେ ବିଜୁ କୃଷକ ଯୋଜନାରେ ଉଠା ଜଳସେଚନ ବିଭାଗ ପକ୍ଷରୁ 25 ଚାଷୀଙ୍କ ଜମିରେ ନଳକୂପ ଖୋଳାଯାଇଥିଲା। ହେଲେ ଏବେ ସୁଦ୍ଧା ନଳକୂପରେ ମୋଟର କି ବିଦ୍ୟୁତ୍ ସଂଯୋଗ ବି ହୋଇପାରିନାହିଁ। ଏନେଇ ଜିଲ୍ଲାପାଳଙ୍କଠାରୁ ବିଭାଗୀୟ ସଚିବ ପର୍ଯ୍ୟନ୍ତ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ଶେଷରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଜିଲ୍ଲାପାଳଙ୍କୁ ଭେଟି ଗୁହାରି କରିଛନ୍ତି ଚାଷୀ।
ଯେଉଁ ଜାଗାରେ ବୋର୍ 25ଟା ଖୋଳା ହେଲା, ସେଇ ଜାଗାରେ ହିଁ ଆଉ 2ଟା ଡାଇରେକ୍ଟ ଲିଫ୍ଟ ବି ସାଙ୍କସନ୍ ହେଲା। ଗଭର୍ଣ୍ଣମେଣ୍ଟର 26 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। ଏଇ ବାବଦରେ 25ଟା ବୋର୍ ଖୋଳା ହେଲା, 25 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। ସର୍ବମୋଟ 51 ଲକ୍ଷ ଟଙ୍କା ବାଡ଼ିଗାଁରେ ଖର୍ଚ୍ଚ ହେଲା। 51 ଲିଟର ପାଣି ମଧ୍ୟ ଆଜି ପର୍ଯ୍ୟନ୍ତ ଜମିକି ଚାଷୀର ଯାଇପାରିଲା ନାହିଁ ସାର୍। ଏଇ ଜିନିଷ ମଧ୍ୟ ଜିତିନ ଚନ୍ଦ୍ରଙ୍କୁ ଆମେ ଫୋକସ୍ କଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ।
କଟକ ସଦର ବ୍ଲକ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବ୍ଲକର ବିଭିନ୍ନ ଉନ୍ନୟନମୂଳକ ଯୋଜନାର ସଫଳ ରୂପାୟନ ଉପରେ ଆଲୋଚନା କରାଯାଇଥିଲା। ବ୍ଲକ ଅଧ୍ୟକ୍ଷା ସୁମନ୍ତିନୀ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସଦର ବିଡିଓ ପ୍ରଶାନ୍ତ କୁମାର ନାୟକଙ୍କ ସହ ଜିଲ୍ଲା ପରିଷଦ ସଦସ୍ୟ, ସମସ୍ତ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟମାନେ ଉପସ୍ଥିତ ରହିଥିଲେ। ରାୟଗଡ଼ା ଜିଲ୍ଲାରେ ଦାଦନ ଶ୍ରମିକ ସମସ୍ୟା ନେଇ ଏକ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଡିଆର୍ଡିଏ ସମ୍ମିଳନୀ କକ୍ଷରେ ଆୟୋଜିତ ଏହି କର୍ମଶାଳାରେ ଜିଲ୍ଲାପାଳ ଗୁହା ପୁନମ ତାପସ କୁମାର, ଏସ୍ପି ରାହୁଲ ପିଆରଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀ ଏବଂ ଶ୍ରମ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଜିଲ୍ଲାର ମୁନିଗୁଡ଼ା ଏବଂ କାଶୀପୁର ଅଞ୍ଚଳରୁ କେରଳ, ତାମିଲନାଡୁ ଏବଂ ଅନ୍ୟାନ୍ୟ ରାଜ୍ୟକୁ ଦାଦନ ଶ୍ରମିକ ଚାଲାଣକୁ ରୋକିବା ପାଇଁ କର୍ମଶାଳାରେ ମତ ପ୍ରକାଶ ପାଇଛି। ସେପଟେ ଦଲାଲଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି।
ଏଇ ୱାର୍କସପ୍ରେ ଆମେ କିଛି ନିଷ୍ପତ୍ତି ନେଇଛୁ। ଏଇ ନିଷ୍ପତ୍ତିର ଭିତରେ ଗୋଟେ ହେଲା to have registration of such workers at the GP level, survey and registration ଏଟା GP level ହେବ। ସେକେଣ୍ଡଲି, ଟ୍ରାଫିକିଂକୁ ରୋକିବା ପାଇଁ ପ୍ରତ୍ୟେକ ରେଲୱେ ଷ୍ଟେସନ ଏବଂ ଅଦର ଆଇଡେଣ୍ଟିଫାଇଡ୍ ପଏଣ୍ଟସରେ ଆମେ କିଅସ୍କ, ମଲ୍ଟି ୟୁଟିଲିଟି କିଅସ୍କ ମଧ୍ୟ ତିଆରି କରିବୁ।
ଜିଲ୍ଲା କଲେକ୍ଟର ଆଉ ବିଭିନ୍ନ ଡିପାର୍ଟମେଣ୍ଟର ଅଫିସର୍ସ ଆଉ ଏନଫୋର୍ସମେଣ୍ଟ ଅଫିସର୍ସ, ପୋଲିସ ଷ୍ଟେସନର ଆଇଆଇସିସ୍ ଆଉ ଇଣ୍ଟରନ୍ୟାସନାଲ NGO ଅଛି ଏଡ୍ ଆଟ୍ ଆକ୍ସନ୍, ତାଙ୍କର ଜଣେ ପ୍ରତିନିଧି ସମସ୍ତେ ଭାଗ ନେଲେ। ଇଏ ସେମାନେ ଆମର ରାୟଗଡ଼ା ଜିଲ୍ଲାର ମାଇଗ୍ରେସନ୍ ପ୍ୟାଟର୍ନ ଉପରେ ଛୋଟ ଗୋଟେ ଷ୍ଟଡି କରିଥିଲେ, ତାର ରିଜଲ୍ଟସ୍ ବି ସେୟାର କରାଗଲା ଆଉ ଆଗାମୀ ଦିନରେ ଇଏ ଇନାକ୍ଟମେଣ୍ଟକୁ କେମିତି ବେଟର ଇମ୍ପ୍ଲିମେଣ୍ଟ କରିପାରିବୁ ତା ଉପରେ ଚର୍ଚ୍ଚା ହେଲା।
କଟକ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ କନ୍ୟାଭ୍ରୂଣ ସମ୍ପର୍କିତ ଏକ ସଚେତନତା ରାଲି ଅନୁଷ୍ଠିତ ହୋଇଛି। କଟକ ବଡ଼ ମେଡିକାଲ ପରିସରରୁ ଏକ ଶୋଭାଯାତ୍ରା ବାହାରି ରେଳ ଷ୍ଟେସନ ପର୍ଯ୍ୟନ୍ତ ଯାଇଥିଲା। ଜିଲ୍ଲା ପ୍ରାଧିକରଣ ଅଧ୍ୟକ୍ଷ ସତ୍ୟନାରାୟଣ ମିଶ୍ର, ଏସ୍ସି ମେଡିକାଲ କଲେଜ ଅଧ୍ୟକ୍ଷ ପ୍ରଫେସର ସିଦ୍ଧାର୍ଥ ଦାସ ଏବଂ ଏସ୍ସି ମେଡିକାଲ କଲେଜ ଅଧୀକ୍ଷକ ଶ୍ୟାମା କାନୁନଗୋ ଏହି ରାଲିକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ।
ପୁଅ ଏମାନେ ସମାନ, ତାଙ୍କ ଭିତରେ କୌଣସି ପ୍ରଭେଦ ନାହିଁ। ଝିଅମାନେ ରାଦର ପୁଅମାନଙ୍କଠୁ ବହୁ କ୍ଷେତ୍ରରେ ଆଗୁଆ।
ଏଇ ଯେଉଁ PCPNDT ଆକ୍ଟଟା ହେଇଛି, ୟା ଦ୍ୱାରା ଭ୍ରୂଣ ହତ୍ୟା ନିରୋଧ, ଏଇଟା ଗୋଟେ ଦଣ୍ଡନୀୟ ଅପରାଧ। ତ ଲୋକମାନେ ଜାଣନ୍ତୁ ଯେ ଭ୍ରୂଣ ହତ୍ୟା କରିବାନି, ଆଉ ଆମେ କେବେ କୌଣସି ପ୍ରକାରେ କୌଣସି ଜାଗାକୁ ଯାଇକି ଗର୍ଭ ନଷ୍ଟ କରିବାନି।
ପୁରୀ ଜିଲ୍ଲା କାକଟପୁର ବାଣିଆ ଗାଁରେ ମା ବୋଇରାଣୀଙ୍କ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଶ୍ରୀ ଜଗନ୍ନାଥ କଥାମୃତ ସହ ଓଡ଼ିଶାର ସୁନାମଧନ୍ୟ କଳାକାରଙ୍କ ଦ୍ୱାରା ଏକ ଭଜନ ସମାରୋହ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଶିଷ୍ଟ ସଙ୍ଗୀତଜ୍ଞ ପ୍ରଫୁଲ୍ଲ ବେହେରା, କୁମାର ବାପି, ଶ୍ରୀଚରଣ ମହାନ୍ତି, ଶୈଳଭା ମହାପାତ୍ର, ମାନସୀ ପାତ୍ର ଭଜନ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମକୁ ପାର୍ଥସାରଥୀ ମହାନ୍ତି ଏବଂ ସଙ୍ଗୀତ ନିର୍ଦ୍ଦେଶକ ଦୁଷ୍ମନ୍ତ କୁମାର ଜେନା ପରିଚାଳନା କରିଥିଲେ। ମହାନଦୀ ବିବାଦ ପ୍ରସଙ୍ଗରେ ଟ୍ରିବ୍ୟୁନାଲ ଗଠନକୁ କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ ସତ୍ତ୍ୱେ ଏପର୍ଯ୍ୟନ୍ତ ପ୍ରକ୍ରିୟା ଆରମ୍ଭ ହୋଇନାହିଁ। କେନ୍ଦ୍ର ସରକାର ତୁରନ୍ତ ଟ୍ରିବ୍ୟୁନାଲ ଗଠନ ପ୍ରକ୍ରିୟା ଆରମ୍ଭ କରନ୍ତୁ। ରାଜ୍ୟର ସମ୍ବିଧାନ 256 ଧାରା ଅନୁସାରେ ମହାନଦୀ ଉପରମୁଣ୍ଡରେ ଯେଉଁ ନିର୍ମାଣାଧୀନ ପ୍ରକଳ୍ପ ଚାଲିଛି ତାହା ବନ୍ଦ କରାଯାଇପାରିବ। ଆଜି ମହାନଦୀ ବିବାଦ ସମ୍ପର୍କରେ ଏହି ପ୍ରତିକ୍ରିୟା ରଖିଛନ୍ତି ସମ୍ବଲପୁର ସାଂସଦ ନଗେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ଆଜି ଲୋକସଭାରେ ଏ ସମ୍ପର୍କରେ ଆଲୋଚନା ହେବାର ଥିଲା, ତେବେ ଗୃହ ମୁଲତବୀ ହୋଇଥିବା ଯୋଗୁଁ ଏ ପ୍ରସଙ୍ଗରେ ଆଲୋଚନା ହୋଇପାରିନଥିବା ନଗେନ୍ଦ୍ର କହିଛନ୍ତି।
ଟ୍ରିବ୍ୟୁନାଲ କରନ୍ତୁ, ଗଠନ କରନ୍ତୁ। ଏବଂ ଆଉ ଗୋଟେ ହେଉଛି, ରାଜ୍ୟର ସମ୍ବିଧାନ ମତେ 256 ଧାରା ଅନୁସାରେ ଯେତେ ଅନଗୋଇଂ ପ୍ରୋଜେକ୍ଟସ୍ ଅଛି ଉପର ମୁଣ୍ଡରେ ମହାନଦୀ ରିଜର୍ଭର ଉପରେ, ସେଇ ରିଜର୍ଭର ଗୁଡ଼ାକ ତୁରନ୍ତ ବନ୍ଦ କରିପାରିବେ କେନ୍ଦ୍ର ସରକାର ଚାହିଁଲେ। ଯୋଉଟାକି ବର୍ତ୍ତମାନ ସେଇ ଯେଉଁ କନଷ୍ଟ୍ରକ୍ସନ ହେଇସାରିଲା ପରେ ଯଦି ବନ୍ଦ ନ ହୁଏ, ତଳ ଭାଗର ଇକୋ ଟୁରିଜିମ ଉପରେ ଏଫେକ୍ଟ ପଡ଼ିବ ଏବଂ ସାଧାରଣ ଲୋକଙ୍କର ପିଇବା ପାଣିର ଅସୁବିଧା ହେବ।
ଦୀପୁ ଓମ୍ ହତ୍ୟା ମାମଲାରେ ଡି ବ୍ରଦର୍ସ ଦୁଇ ଭାଇଙ୍କ ସମେତ ମୋଟ 10 ଜଣଙ୍କ ନାଁରେ ଚାର୍ଜ ଫ୍ରେମ୍ ହୋଇଛି। କଟକ ଜିଲ୍ଲା ଦୌରାଜଜଙ୍କ ଅଦାଲତରେ ଏହି ଚାର୍ଜ ଫ୍ରେମ୍ ହୋଇଛି। ଆଇପିସିର ଧାରା 302, 201, 324, 34 ଏବଂ ଆର୍ମସ ଆକ୍ଟର ଧାରା 25(1) ଏ ଏବଂ 27ରେ ଚାର୍ଜ ଫ୍ରେମ୍ କରାଯାଇଛି। ଉଭୟ ଦୀପ ଏବଂ ଓମ୍କୁ ଅପହରଣ କରିବା ପରେ ହତ୍ୟା କରିବା ଏବଂ ପ୍ରମାଣ ନଷ୍ଟ ପାଇଁ ଉଦ୍ୟମ କରିବା ଅଭିଯୋଗରେ ଚାର୍ଜ ଫ୍ରେମ୍ କରାଯାଇଛି। ଉଭୟ ମାମଲାରେ ସାକ୍ଷ୍ୟ ଗ୍ରହଣ କରାଯିବ। ଦୁଇଟି ଯାକ ମାମଲାକୁ ଏକା ସାଙ୍ଗରେ ବିଚାର କରାଯିବ। ଏପ୍ରିଲ 11 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
ଆମେ ପିଟିସନ ଦେଇଥିଲୁ ଦୁଇଟାକୁ, ଯେହେତୁ same transaction, same occurrence, same place of disposal ଅଛି, ତେଣୁ ଗୋଟିଏ କେସ୍ କରାଯାଉ। କୋର୍ଟ ତାକୁ ଭ୍ୟୁ ନେଇକରି କହିଲେ ନାଇଁ, ଗୋଟିଏ କେସ୍ ହେବନି, କିନ୍ତୁ ଦୁଇଟା କେସ୍ ହେବ, ଏକା ଦିନେ ସାକ୍ଷୀ ହେବ, ଏକା ଟ୍ରାଏଲରେ ସରିବ, ଜଜମେଣ୍ଟ ବି ଏକା ଦିନ ହେବ।
କୋରାପୁଟ ଉପଖଣ୍ଡ ଚିକିତ୍ସାଳୟରେ ରୋଗୀଙ୍କ ଜୀବନ ସହ ଖେଳ। ଡାକ୍ତର ଗୋଟିଏ ଔଷଧ ଲେଖିଥିବା ବେଳେ ନିରାମୟ କାଉଣ୍ଟରରେ ରୋଗୀଙ୍କୁ ଅନ୍ୟ ଔଷଧ ଦିଆଯାଉଥିବା ଅଭିଯୋଗ ହୋଇଛି। ଜୟପୁର ବାସିନ୍ଦା ସନ୍ତୋଷ ଆଚାରୀ ମେଡିକାଲ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ଏନେଇ ଅଭିଯୋଗ ଆଣିଛନ୍ତି। ଗତ 5 ତାରିଖରେ ସନ୍ତୋଷଙ୍କ ବାପା ଆପା ରାଉଙ୍କ ରକ୍ତଚାପ ବଢ଼ିବାରୁ ସେ ଉପଖଣ୍ଡ ଚିକିତ୍ସାଳୟରେ ଡାକ୍ତରଙ୍କୁ ଦେଖା କରିଥିଲେ। ଡାକ୍ତର ଔଷଧ ଲେଖି ନିରାମୟ କାଉଣ୍ଟରରୁ ଔଷଧ ନେବାକୁ କହିଥିଲେ। ଔଷଧ ନେଇ ଖାଇବା ପରେ ଏହାର ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ପଡ଼ୋଶୀ ଜଣେ ବ୍ୟକ୍ତିଙ୍କୁ ଦେଖାଇବା ପରେ ନିରାମୟ ଷ୍ଟୋରରୁ ଆଣିଥିବା ଔଷଧ ସହ ଡାକ୍ତର ଲେଖିଥିବା ଔଷଧ ମେଳ ଖାଉନଥିବା ଜଣାପଡ଼ିଥିଲା। ଘଟଣାରେ ଦୋଷୀ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ସନ୍ତୋଷ ଆଚାରୀ। ଅନ୍ୟପଟେ ମାମଲାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଚିକିତ୍ସାଳୟ ଅଧୀକ୍ଷକ।
ମୁଁ ହସ୍ପିଟାଲରୁ ମେଡ଼ିସିନ ନେଲି ତ ସେଦିନ ତ ବିପି କମିଲା ନାହିଁ। ମୁଁ ନର୍ଭସ୍, ବାବାଙ୍କୁ ନର୍ଭସ୍ ଲାଗିଲା। ମେଡ଼ିସିନ ବିଷୟରେ ପଚାରିଲି, ବୁଝିଲି ଯେ ସେ କମ୍ପୋଜିସନ୍ ପଚାରି ବୁଝିଲି ଏଇଟା ପେନ୍ ମେଡ଼ିସିନ। ତ କାଉଣ୍ଟର ଯାଇକି ପଚାରିଲାରୁ କିଏ ଜୁନିୟର ପିଲା ଥିବ, କିଏ ନୂଆ ପିଲା ଥିବ, ସେ ସବୁ କଥା କହୁଛନ୍ତି ମୋତେ ଏବେ।
ଶୁଣି ମୁଁ ତାକୁ ସେ ବିଷୟରେ ତଦନ୍ତ କଲି। ତଦନ୍ତ କରି ଜାଣିଲି ସେମିତି କିଛି ମାନେ ଟ୍ୟାବଲେଟ୍ ଠିକ୍ ଲେଖା ହେଇଛି। ଆଉ ଯଦି ସେମାନେ କୌଣସି ମାନେ ସେ ଦେଇଛନ୍ତି ଟ୍ରାମାଡଲ୍ ଦିଆହେଇଛି, ଆଉ 40 mg ଲେଖାହେଇଛି, 100 ଦିଆହେଇଛି। ହଁ, ତଦନ୍ତ କରି ତାକୁ ମୁଁ ପ୍ରପରଲି ୱାର୍ଣ୍ଣିଂ ଦେବି। ଯଦି ସେମିତି ହେଇଥିବ ତାହେଲେ ଉପଯୁକ୍ତ ପଦକ୍ଷେପ ନେବି।
ଢେଙ୍କାନାଳ ଗୋପବନ୍ଧୁ ଟାଉନ ହଲ୍ରେ ସନ୍ଧ୍ୟାତାରା ସାହିତ୍ୟ ସଂସଦର 39ତମ ସାରସ୍ୱତ ସମାରୋହ ଏବଂ ରାଜ୍ୟସ୍ତରୀୟ ଲେଖକ ସମାବେଶ ଅନୁଷ୍ଠିତ ହୋଇଛି। ଏହି ଅବସରରେ କିଛି ସାହିତ୍ୟ ପୁସ୍ତକ ଉନ୍ମୋଚିତ ହୋଇଥିଲା। ସମାବେଶରେ ରାଜ୍ୟର ବିଭିନ୍ନ ସ୍ଥାନରୁ ବିଶିଷ୍ଟ ଲେଖକ ଏବଂ ସାହିତ୍ୟିକ ଯୋଗ ଦେଇଥିଲେ। କଟକ ମହାନଦୀ ପୋଲ ତଳକୁ କ୍ରେନ୍ ଖସି ପଡ଼ିବାରୁ ଡ୍ରାଇଭରଙ୍କ ମୃତ୍ୟୁ ହୋଇଛି। କ୍ରେନ୍ଟି ଜଗତପୁରଠାରୁ କଟକ ଆସୁଥିବା ବେଳେ ଭାରସାମ୍ୟ ହରାଇ ମହାନଦୀ ବ୍ରିଜ୍ ତଳକୁ ଖସି ପଡ଼ିଥିଲା। କ୍ରେନ୍ ଭିତରେ ଚାପି ହୋଇ ଡ୍ରାଇଭରଙ୍କ ମୃତ୍ୟୁ ଘଟିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ଘଟଣାର ତଦନ୍ତ ଚଳାଇଛି।
ରାୟଗଡ଼ା ଜିଲ୍ଲା ଗସ୍ତରେ ଗ୍ରାମ୍ୟ ଉନ୍ନୟନ ବିଭାଗ ସଚିବ ତଥା ଜିଲ୍ଲା ନୋଡାଲ ଅଧିକାରୀ ବିଷ୍ଣୁପଦ ସେଠୀ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାମର ସେ ସମୀକ୍ଷା କରିଛନ୍ତି। ପ୍ରଥମେ ଉପଖଣ୍ଡ ଡାକ୍ତରଖାନା ଯାଇ ନିରାମୟ କେନ୍ଦ୍ର, ରୋଗୀ ୱାର୍ଡ ବୋଲି ଅନୁଧ୍ୟାନ କରିବା ସହ ସୁବିଧା ଅସୁବିଧା ପଚାରି ବୁଝିଥିଲେ। ଏଥିସହିତ ବଂଶଧାରା ନଈର ଆଡ଼ିବନ୍ଧ, ଛତୁଆ କେନ୍ଦ୍ର ଏବଂ ଲିମାବାଡ଼ା ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରିଥିଲେ। ଗସ୍ତ ସମୟରେ ଗୁଣପୁର ଉପଜିଲ୍ଲାପାଳ, ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପ୍ରଶାସକ, ବିଡିଓ ପ୍ରମୁଖ ଉପସ୍ଥିତ ରହିଥିଲେ। ବଲାଙ୍ଗୀର ଜିଲ୍ଲା ପ୍ରଶାସନ ପକ୍ଷରୁ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରୁ ଏକ ସଚେତନତା ଶୋଭାଯାତ୍ରା ବାହାରି ଟାଉନ୍ ହଲ୍ଠାରେ ପହଞ୍ଚିଥିଲା। ସେଠାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଏନ୍ ତିରୁମାଲା ନାୟକ ଯୋଗ ଦେଇଥିଲେ। ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ମହିଳାମାନଙ୍କୁ ସମ୍ମାନିତ କରାଯାଇଥିଲା। ପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏବେ ସମୟ ହୋଇଛି ଉତ୍କଳ ଏକ୍ସପ୍ରେସକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।